ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଚାଲନ୍ତୁ ଯିବା। ଆଜି ହେଲା ମୁଁ, ପାପା ଆଉ ଗୀତୁଲୁ ଏବେ ଯାଉଛୁ। ସକାଳୁ ସକାଳୁ ବାହାରି ସାରିଲୁଣୁ ବରୁଣେଇ ଯିବାକୁ। ଦେଖନ୍ତୁ, ଆଜି ହେଲା ସଣ୍ଡେ। ଆମେ ଏବେ ଯାଉଛୁ, ଗୀତୁଲୁ, ମୁଁ, ପାପା ଏବେ ଯାଉଛୁ ବରୁଣେଇ ବୁଲିବାକୁ। ସେଠି ଗଲେ ଦେଖେଇବି। ଦେଖନ୍ତୁ, ଆମେ ଏବେ ଯାଉଛୁ। ଆମେ ପାଖାପାଖି ପହଞ୍ଚିଗଲୁଣୁ। ଦେଖନ୍ତୁ, ଏଇଟା ହେଲା କେଟି ଗ୍ଲୋବାଲ ସ୍କୁଲ। ଦେଖନ୍ତୁ, ଏଇଟା ହେଲା ବରୁଣେଇ ପାହାଡ଼ ତଳେ, ଏଇଟା ହେଲା କେଟି ଗ୍ଲୋବାଲ ସ୍କୁଲ। ତ ଆମେ ଏବେ ଆସିକି ପହଞ୍ଚିଗଲୁ। ଏଇଟା ହେଲା ନୂଆ ବଙ୍ଗଳା ପାର୍କ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଲା ବରୁଣେଇ, ଏଇଟା ହେଲା ପିକନିକ୍ ସ୍ପଟ୍। କେତେ ମାଙ୍କଡ଼ ସବୁ ବସିଛନ୍ତି ଦେଖନ୍ତୁ। ଆମେ ଏବେ ଯାଉଛୁ ମାଆଙ୍କ ପାଖକୁ। ଦେଖନ୍ତୁ, କେତେ ସାରା ପାହାଞ୍ଚ। ଆମେ ଏବେ ଅଧା ପାହାଞ୍ଚ ହେଇଗଲୁଣୁ। ଆମେ ଏବେ ଆସିକି ପହଞ୍ଚିଗଲୁ ବରୁଣେଇ ମନ୍ଦିରରେ। ଦେଖନ୍ତୁ, ଏଇଠି ହେଲା ବରୁଣେଇ ବସିଛନ୍ତି। ଦେଖନ୍ତୁ, ଏଇଟା ହେଲା ହନୁମାନ ମନ୍ଦିର। ଦେଖନ୍ତୁ, ଏଇଟା ହେଲା ଝରଣା। ଦେଖନ୍ତୁ, ଏଇଟା ହେଲା ମହାଦେବୀ ଅଛନ୍ତି। ଦେଖନ୍ତୁ, ଏଇଟା ହେଲା ଝରଣା। ସବୁଦିନ ଏଠୁ ପାଣି ବୁହେ। ଗୀତୁଲୁ ଏବେ ଯାଉଛି ହନୁମାନଙ୍କ ପାଖରେ ଯାଇକି ମୁଣ୍ଡିଆ ମାରିବ। ସେ ଏବେ ମୁଣ୍ଡିଆ ମାରୁଛି। ଏବେ ମୁଣ୍ଡିଆ ମାରିକି ଆସିଲା।
ଗୁଲି ଦେବ ଯାଇଛି ମୁଣ୍ଡିଆ ମାରିବାକୁ। ଏ ମୁଣ୍ଡିଆ ମାରି ଚନ୍ଦନ ଲଗେଇଲା।
ପିଠା ଭୋଗ ହୁଏ। ଏବେ ଆମେ ପିଠା ନେଉଛୁ ଗୋଟେ।
କୁହୁଡ଼ି ରତ୍ନପୁର।
ଆମେ ପିଠା ନେଉଛୁ।
ଶ୍ରୀନିବାସ ଦାସ
ଦେଖନ୍ତୁ, ପିଠା ଦେଇସାରିଲେଣି।
ଷଡ଼ଙ୍ଗୀ।
ପ୍ରସାଦ ପାଇବୁ।
ଏ ପିଠା ବହୁତ ଭଲ ହେଇଛି।
ଦେଖନ୍ତୁ, ଭଲ ଲାଗୁଛି ଏ ପିଠା। ଆମେ ଏବେ ଯାଉଛୁ ଝରଣା ଉପରକୁ। ସେଇଠି ଦେଖେଇବି କେମିତି ତୀର ମାରିଥିଲେ ଶ୍ରୀ ରାମଚନ୍ଦ୍ର।
ଦେଖନ୍ତୁ, ଆମେ ବି ଯାଉଛୁ। ବାପା ଆଗରେ ଗଲେଣି। ବାପା ଆଗରେ ଯାଉଛନ୍ତି, ଆମେ ଏବେ ଯାଉଛୁ। ଏଇଠି।
ଦେଖନ୍ତୁ, ଏଇଟା ହେଲା ଝରଣା। ଏଇଠି ପାଣି ଯାଉଛି ତଳକୁ। ଦେଖନ୍ତୁ, କେତେ ସାରା ଆମ୍ବ ଗଛ ଏଠି ଅଛି ଆଉ ଏଇଠି ଆମ୍ବ ବି ଫଳିଛି ବହୁତ ସାରା। ଦେଖନ୍ତୁ, କେତେ ସାରା ଆମ୍ବ ହେଇଛି ଏଠି। ଆମର ଏବେ ଦର୍ଶନ ସରିଲା, ଆମେ ଏବେ ଯାଉଛୁ ଘରକୁ। ଦେଖନ୍ତୁ, ଏଇଟା ହେଲା ପୁରୁଣା ଡାକମଙ୍ଗଳା। ଆଜି ସଣ୍ଡେ, ସେଥିପାଇଁ ଏଠି ସବୁ ଭୋଜି କରିବାକୁ ଆସିଛନ୍ତି। ଏଠି ନୂଆ ବର୍ଷରେ ବହୁତ ଗହଳି ଆଉ ଏଠି ରଜଯାତ୍ରା ବି ହୁଏ। ରଜଯାତ୍ରା 4 ଦିନ ହୁଏ। ଦେଖନ୍ତୁ, କେତେ ସାରା ଗହଳି ଏଇଠି ଏବେ। ଦେଖନ୍ତୁ, ଏଇଟା ହେଲା ଶୌଚାଳୟ ଆଉ ଏଇଟା ହେଲା ପୋଲିସ ଷ୍ଟେସନ। ଦେଖନ୍ତୁ, ଏବେ ଆମେ ଘରକୁ ଯାଉଛୁ। ବୁଲାବୁଲି ସରିଗଲା। ଭୋଜି କରୁଛନ୍ତି ସମସ୍ତେ। ଦେଖନ୍ତୁ, ଏଇଟା ହେଲା ନୂଆ ବଙ୍ଗଳା। ଦେଖନ୍ତୁ, ଏଇଠି ହେଲା ଏବେ ପାର୍କ। ଏଇଟା ଚିଲଡ୍ରେନ୍ ପାର୍କ। ଏଇଟା କେତେ ସାରା ଦୋଳି ପଡ଼ିଛି। ଏଇନା ଗେଟ୍ ବନ୍ଦ ଅଛି, 4ଟା ବେଳେ ଫିଟା ହେବ। ଦେଖନ୍ତୁ, ଆମ ବରୁଣେଇ ତଳେ ଏଇଠି ଗୋଟେ ମନ୍ଦିର ବି ଅଛି। ଦେଖନ୍ତୁ, ଏଇଠି କେତେ ଆମ୍ବ ଗଛ ହେଇଛି ସବୁ। ଆମେ ଏବେ ବରୁଣେଇରୁ ଆସିକି ଏବେ ଘରେ ପହଞ୍ଚି ଗଲୁଣୁ। ମା ପାଇଁ ଏବେ ପିଠା ନେଇକି ଆସିଛୁ। ଏ ପିଠା ଗୋଟାକୁ 5 ଟଙ୍କା। ଦେଖନ୍ତୁ, ଏବେ ଗୀତଲୁ ଆସିକି ଏଇଠି ବସିଛି। ଫନିକି ଏବେ ପିଠା ଦେଉଛି। ଯଦି ଆପଣମାନଙ୍କୁ ଆମ ବରୁଣେଇ ବୁଲିବା ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ ପ୍ଲିଜ୍।